ବିଏମ୍ସି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ମାଲକାନଗିରିରେ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ଘଟଣାକୁ ନିନ୍ଦା କରାଯିବା ସହିତ ଓଏସ୍ ଏବଂ ଓଆର୍ଏସ୍ ଅଫିସର ସମୂହ ଛୁଟିରେ ଯାଇଛନ୍ତି। ଫଳରେ ସହରର ସମସ୍ୟା ସରକାରୀ କାର୍ଯ୍ୟାଳୟରେ ବିକାଶମୂଳକ କାମ ଏକ ପ୍ରକାରର ଠପ୍ ହୋଇଯାଇଛି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ।
ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଭଳି ଭାବରେ ବର୍ବରତା ସହିତ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ, ଏ ଘଟଣାକୁ ନେଇକି ମାଲକାନଗିରି ଓଏସ୍ ସଂଘ ପକ୍ଷରୁ ସମୂହ ଛୁଟି ବର୍ତ୍ତମାନ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲାରେ ସମସ୍ତ ଓଏସ୍, ଓଆର୍ଏସ୍ ସମସ୍ତ ଅଫିସର ବର୍ତ୍ତମାନ ଛୁଟିରେ ରହିଛନ୍ତି। ୟାକୁ ତୁରନ୍ତ ଏ ଘଟଣାକୁ ନେଇ ଅଭିଯୁକ୍ତକୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଆମେ ରହିଛୁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ଓଏସ୍, ଓଆର୍ଏସ୍ ସମସ୍ତେ ଯେଉଁ କାର୍ଯ୍ୟାଳୟ ରହିଛନ୍ତି, ସେଇ କାର୍ଯ୍ୟାଳୟ କିଭଳି ଭାବରେ ରହିଛି ବର୍ତ୍ତମାନ ପରିସ୍ଥିତି ଦେଖିବା। ଆମେ ବର୍ତ୍ତମାନ ରହିଛୁ ଓଆର୍ଏସ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ କାର୍ଯ୍ୟାଳୟ, ତା ସହିତ ବିଭିନ୍ନ କାର୍ଯ୍ୟାଳୟ ବୁଲିବା। ଦେଖୁଥିବେ କିଭଳି ଭାବରେ କାର୍ଯ୍ୟାଳୟ ଭିତରେ ସମ୍ପୂର୍ଣ୍ଣ ଭାବରେ ସିଟ୍ ଖାଲି ରହିଛି, ଖାଁ ଖାଁ ଲାଗୁଛି। କୌଣସି ଅଫିସର ବର୍ତ୍ତମାନ ସେ ତାଙ୍କ କାର୍ଯ୍ୟରେ ନାହାନ୍ତି। ଯେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଇବା କଥା, ବର୍ତ୍ତମାନ ସେଥିରୁ ନିବୃତ୍ତ ରହିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ସେ ଦାବି କରିଛନ୍ତି। ଆଉ ସାରା ରାଜ୍ୟରେ ଏଭଳି ଦାବି ରହିଛି, ସମସ୍ତ ଓଆର୍ଏସ୍ ଏବଂ ଓଏସ୍ କର୍ମଚାରୀ ଅଫିସର ରହିଛନ୍ତି, ସମସ୍ତେ ଦାବି କରିଛନ୍ତି। ରତ୍ନାକର ଦାସ ହେଉଛନ୍ତି ଯିଏକି ମାଲକାନଗିରିରେ ପିଡ଼ି ରହିଥିଲେ ପୂର୍ବରୁ। ଏହାପରେ ସେ ବିଏମ୍ସିରେ ଯାହାକି ଅତିରିକ୍ତ କମିଶନର ଭାବରେ ସେ ପଦ ଗ୍ରହଣ କରିଥିଲେ। ତେବେ ନିହାତି ଭାବରେ ସମସ୍ତ ଯେଉଁ ରହିଛନ୍ତି ତାଙ୍କ ସହକର୍ମଚାରୀ ସମସ୍ତେ ଏଥିପାଇଁ ଦୁଃଖିତ ରହିଛନ୍ତି, କାରଣ ସେ ଗୋଟେ ସରଳ ନିଷ୍ଠାପର ଲୋକ। ତାଙ୍କୁ ଏଭଳି ଭାବରେ ଦୁର୍ବୃତ୍ତ ଯେଉଁଭଳି ଭାବରେ କାର୍ଯ୍ୟ ଯେଉଁ ବ୍ୟବହାର କରିଛନ୍ତି, ସେ ନେଇକି ମଧ୍ୟ ନିନ୍ଦା କରିଛନ୍ତି। ଆମେ ମଧ୍ୟ ଆଉ କିଛି ସ୍ଥାନରେ ମଧ୍ୟ ଯିବା, ବୁଲିଯିବା, କିଭଳି ଭାବରେ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଭିନ୍ନ ଯେଉଁ ଅଫିସ୍ ଅଛି ତାର କିଭଳି ଭାବେ ପରିସ୍ଥିତି ମଧ୍ୟ ଦେଖିବା। ଗୋଟେ ପ୍ରକାର କହିବା, ଯେଉଁ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ଏଭଳି ଦୁର୍ବୃତ୍ତ ଯେଉଁ ମାଡ଼ ଘଟଣା ନେଇକି ସମସ୍ତେ ଦୁଃଖିତ ରହିଛନ୍ତି। ତାପରେ ଗୋଟିଏ ପ୍ରକାର କହିବା, ଯେଉଁ ଜିଲ୍ଲାରେ ଯେଉଁଭଳି ଭାବରେ କାର୍ଯ୍ୟ ଲୋକଙ୍କ ସେବା ଯୋଗାଉଥିଲେ ଓଏସ୍ କର୍ମଚାରୀ ସମସ୍ତେ ଏବେ ଛୁଟିରେ ଥିବାରୁ ଲୋକେ ବିଭିନ୍ନ ପ୍ରକାର ଯେଉଁ ସରକାରୀ କାର୍ଯ୍ୟରେ ବର୍ତ୍ତମାନ ବାଧା ସୃଷ୍ଟି ହେଇଛି, ଲୋକ ସେବାରୁ ନିବୃତ୍ତ ରହିଛନ୍ତି। ଅନ୍ୟପଟେ କହିବା, ଯେଉଁଭଳି ଭାବରେ ଭୁବନେଶ୍ୱର ଭଳି ସ୍ଥାନରେ ଯେଉଁଭଳି ଭାବରେ ଏଇ ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ପୁଣି ଥରେ ଯେଉଁ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ କାହିଁକି ସେଭଳି ପରିସ୍ଥିତି ନ ହେବ, ସେଥିପାଇଁ ସମସ୍ତ ଯେଉଁ ଅଫିସର ଅଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଦିଆଯିବ ଆଉ ତାଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ଦାବି କରିଛନ୍ତି ମାଲକାନଗିରି ଜିଲ୍ଲାର ଓଏସ୍ ଓଆର୍ଏସ୍ ସଂଘ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।